ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେ ପହଞ୍ଚି ଯାଇଛୁ ଖଣ୍ଡଗିରି ମେଳାରେ। ଆମ ସାଙ୍ଗରେ ଅଛନ୍ତି ଚିକୁ ଭାଇ ଆଉ ସୁଭାଶିଷ ଭାଇ, ବଡ଼ ବ୍ଲଗର। ଆଉ ଆମ ଆସନ୍ତି କେନ୍ଦ୍ରାପଡ଼ାରୁ ବଡ଼ ଚିକୁ ଭାଇ। ଆମେ ଯିବା ଏବେ ଖଣ୍ଡଗିରି ମେଳା ଦେଖିବାକୁ। ଆମ ଦେଖେଇ ଦେଇଛୁ। ଏବେ ଆମେ ପୋଲ ତଳେ ଯାଉଛୁ, ଦେଖି ନିଅନ୍ତୁ। ଚିଣ୍ଟୁ ଭାଇ ଡରିକି ଆଗକୁ ଆଗକୁ ପଳେଇଲେଣି।
ପୋଲ ତଳେ ଅନ୍ଧାର।
ପୋଲ ତଳେ ଅନ୍ଧାର, ଆଉ ଗୋଟେ ଲାଇଟ୍ ପଟ ବି ଅଛି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।
ଏବେ ମେଲଣ ପଡ଼ିଆ ଭିତରେ ପହଞ୍ଚି ଯାଇଛୁ। ଖଣ୍ଡଗିରି ମାଘ ସପ୍ତମୀ ମେଳା ଯାତ୍ରା କାଉଣ୍ଟର ଦେଖିପାରୁଥିବେ। ଏବେ ଆମେ ମେଳା ଏଣ୍ଟ୍ରି କରିବା। ଦେଖନ୍ତୁ, ବାଁ ପଟେ ଡାହାଣ ପଟେ ସବୁଆଡ଼େ ପୋଷ୍ଟର ଲାଗିଛି। ଆଗକୁ ଦେଖନ୍ତୁ ଗେଟ୍, ଖଣ୍ଡଗିରି ଗେଟ୍। ଭିତରକୁ ଯିବା, ଦେଖିବା ଭିତରେ କ'ଣ ଅଛି। ଆଉ ଗାଡ଼ି ସାବଧାନ ରଖିବେ, ବାହାରେ ଗାଡ଼ି ରଖିବେନି, ନହେଲେ ବିଏମସି ଗାଡ଼ି ଉଠେଇ ନେଇଯିବ, 2000 ଟଙ୍କା ଫାଇନ୍ ଦେବେ। ଏବେ ଧୀରେ ଧୀରେ ଏଣ୍ଟ୍ରି କରି ଆଗକୁ ଦେଖିବା କ'ଣ ଅଛି। ବାଁ ପଟେ ଡାହାଣ ପଟେ ଦେଖିବେ ଟାଟୁ ହଉଛି। ରାନୀପଡ଼ା ମ୍ୟାଡ଼ାମ ବି ଏଠି ଆସି ଟାଟୁ କରି ଯାଇଛନ୍ତି। ଆପଣ ଆସିଲେ ଟାଟୁ କରିବେ। ଆମ ସୁଭାଷ ଭାଇ ଆଜି ଗୋଟା ପ୍ରଜାପତି ଫୁଲ ଟାଟୁ କରିବେ ପିଚାରେ, ଆସି ଦେଖିବେ ନିହାତି। ଆପଣ ଭାଇ କୋଉ ଟାଟୁ କରିବେ କୁହନ୍ତୁ ଭାଇ? ଭାଇ ନାଜେଇ ଗଲେଣି। ଆଉ ମାଟି ହାଣ୍ଡି ରାବିଡି ଫାବିଡି ସବୁ ପଡ଼ିଛି, ଆସି ଖାଇବେ। କଣ୍ଢେଇ ବି ଆସି ନେବେ, କଣ୍ଢେଇ ବିକ୍ରି ହଉଛି। ଛୋଟ ଛୁଆ ଆସି ମାଗୁଛି, ମୋ ଛୋଟ ଛୁଆକୁ ନେଇଯିବେ। ଚପର ଟିକେ ଦେଖେଇଦା, ଚପର ଭାଇ, ଚପର ଦେଖେଇଦେଲି। ଆପଣ ବେସନ ଚପ୍ ଚପ୍ କରିପାରିବେ ଏଠି। କଣ୍ଢେଇ ସବୁ ସବୁ ବିୟୁଟି ଆଇଟମ୍ ବି ମିଳୁଛି। ବ୍ଲେଣ୍ଡର ହେରିକା ବି ଆସି ନେଇପାରିବେ, ବ୍ଲେଣ୍ଡର ହେରିକା। ହଁ, ଆଉ ବ୍ରହ୍ମଗିରି ଆଚାର, ସ୍ପେଶାଲ ଆଚାର ଫାଚାର ବି ପଡ଼ିଛି, ଦେଖିପାରିବେ ଆମ ବାଁ ପଟରେ। ଏକା କଥା ଭାଇ, କରେକ୍ସନ କରିଦେବେ, ବ୍ରହ୍ମପୁର। ଆଉ ଚପଲ ହରେକ ମାଲ 150 ଟଙ୍କା। ଚୋରପତି ଏଠି ମୁଖ୍ୟ ସାବଧାନ ରହିବେ।
ଇଣ୍ଡିଆନ ଆର୍ମି ଆଗରେ ଚାଲିଛି।
ଆଗରେ ଆମ ଇଣ୍ଡିଆନ ଆର୍ମି, ସିଏ ବି ଚୋରକୁ ଧରିବା ପାଇଁ ଖୋଜୁଛନ୍ତି। ଆମେ ଧୀରେ ଧୀରେ ଚୋରକୁ ବି ଖୋଜି ଚାଲିଛୁ। ଏଠି ଚୋର ଅନେକ, ତେଣୁକରି ବାଗେଇ ସାଗେଇ ଯିବେ।
ହେଲେ ଫୋନରେ ବ୍ୟସ୍ତ ରହିଯାଇଛନ୍ତି।
ଆମ ଚିଣ୍ଟୁ ଭାଇ କ'ଣ ଫୋନ ବ୍ୟସ୍ତତା ଉପରେ କିଛି କହିବେ? ଭାଇ କ'ଣ କହୁଥିଲେ? ଭାଇ କ'ଣ କହୁଥିଲେ?
ଚୋର ପ୍ରତି ସାବଧାନ।
ଆଉ ଚୋର ପ୍ରତି ସାବଧାନ, ତାଙ୍କର କାରଣ ଏକ୍ସପିରିଏନ୍ସ ଅଛି ଓଳାଶୁଣି ଚୋର କରିବାରେ। ମେଳାରେ ବହୁତ ଭିଡ଼ ଚାଲାଣି। ସୂଚନା ହଜିଗଲେ ସୂଚନା କେନ୍ଦ୍ର ଦେଖିପାରୁଥିବେ। ସୂଚନା କେନ୍ଦ୍ର ମଉସା ବଇଛନ୍ତି ସେଠି, ଆସିକି ହଜିଗଲେ କହିବେ। ଆମ ଆଗରେ ବଡ଼ କ୍ୟାମେରାମ୍ୟାନ ଭାଇ।
ତୁ ଯୋଉ ବ୍ଲଗ କରିବୁ ମୁଁ ଜାଣିପାରିଲି।
ଭାଇ କ'ଣ କହୁଛନ୍ତି? ଭାଇ କୁହନ୍ତୁ ଭାଇ, ଆପଣ ତ କଣ କହୁଥିଲେ, କିଛି କୁହନ୍ତୁ।
ଆମେ କିଛି କହିବୁନି।
ନାଇଁ, କିଛି ଖଣ୍ଡଗିରି, ଆପଣ ଖଣ୍ଡଗିରି କେଇ ଥର ଆଇଛନ୍ତି?
ତମ ଭଳି ଆମେ ମହାନ ଜ୍ଞାନର ଭଣ୍ଡାର ନୁହଁ, ଆମେ ଏତେ ଇଏ ଦେଇପାରିବୁ।
ଭାଇ, ଆମ ଭାଇ ଆର୍ମି ଭାଇ ବି ଥରେ ଫାର୍ଷ୍ଟ ଟାଇମ୍ ହେଇଛନ୍ତି। ଆମ ସୁଭାଷ ଭାଇ ନାଚ କରୁଛନ୍ତି ସେଠି କ୍ୟାମେରା ଆଗରେ ଆସିବା ପାଇଁ, ସେଟା ଫିଲ୍ମ ଷ୍ଟାର। ଆଗର ସାଜସଜ୍ଜା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ମୁଁ କରିବି ବୋଲି ମାନେ ମୁଁ କରିବି ବୋଲି ଆମେ କିଛି ଅଂଶ କାଟିଦେବୁ। ସବୁ ପ୍ରଫେସନାଲ ଏସବୁ।
ଆଉ ଧ୍ୟାନ ଦେବେ, କେବେ ଟାଟୁ ଏଠି କରିବେନି, ନହେଲେ ଏଡ୍ସ, HIV ଏଡ୍ସକୁ ବିନା ନିମନ୍ତ୍ରଣ ଡାକିବେ ଘରକୁ।
ଚିନ୍ତା ଭଳିଆ।
ଆଉ ଏଠି ପ୍ରବଳ ରୋଗ ହେବାର ଆଶଙ୍କା, ତେଣୁକରି ଖାଇବେ ବି ପେଟ ଭରି, ହେଲେ ମକା ଖାଇବେ।
ବି ଜଣେ HIV ସଂକ୍ରମିତ ବ୍ୟକ୍ତି ଅଛି।
ଡାହାଣ ପଟ ସାଇଡରେ ଦେଖନ୍ତୁ କୋଉଭଳିଆ ସାଜସଜ୍ଜା ହେଇଛି ଖଣ୍ଡଗିରି ପଡ଼ିଆ। ମେଳା ଟାଇମ୍ ରାତିରେ ଛାଡୁନାହାନ୍ତି, ଅଲଗା ସମୟରେ ଟିକେ ଆସିବେ। ଟିକେଟ ମାତ୍ର 50 ଟଙ୍କା। ଖଣ୍ଡଗିରି ପଡ଼ିଆ ଦେଖନ୍ତୁ, ଡାହାଣ ପଟେ କୋଉଭଳିଆ ସାଜସଜ୍ଜା ହେଇଛି।
କଣ୍ଟ୍ରୋଲ ରୁମ୍ ପାଇଲ?
ଆଗକୁ ଯିବା ଆମେ, କୁମ୍ଭମେଳାର ମୁଖ୍ୟ ଆକର୍ଷଣ ଦେଖିବା ବାବା ମାନଙ୍କୁ। ମୁଖ୍ୟ ଆକର୍ଷଣ ଯୋଉମାନେ ସବୁ ଆସନ୍ତି ବାବା ମାନେ କେତୋଟି ଦେଖିବା ଆଖଡ଼ାରୁ। ଏବେ ଖଣ୍ଡଗିରିର ମୁଖ୍ୟ ଆକର୍ଷଣ ଦେଖିବା ଆସିଥିବା ଆଖଡ଼ାରୁ ବାବା ମାନେ। ଚାଲନ୍ତୁ ଆଗକୁ ଯା, ଡାହାଣ ଚାଲ। ବାବା ଦେଖି ସାଲା କୁଆଡ଼େ ଆଇଛି? ଆବେ ସିଆଡ଼େ ତଳ ପଟେ ଚାଲୁନୁ, ଇଆଡ଼ା ଇଆଡ଼ା। ଚାଲ ଆଗକୁ ଯା। ଆକର୍ଷଣ ଯେଉଁକି ବହୁତ ମାଘ ମେଳାରେ ସେମାନେ ଆସନ୍ତି, ବିଶ୍ୱ ତ ପ୍ରସିଦ୍ଧ ଯେଉଁମାନେ ସବୁ ମେଳା ବି ଅଛି, ଗୋଟା ଗୋଟା ବାବା ଆସନ୍ତି ସେମାନେ।
ଆମେ ଜାଣିଛୁ ଅଛି।
ଆଗକୁ ବହୁତ ଅଛନ୍ତି ଯେତେ।
ଏବେ ଆମେ ପାହାଡ଼ ଉପରୁ ଏଣ୍ଟ୍ରି କରୁଛୁ। ଯେଉଁ ମେନ୍ ଗେଟ୍ ପଟେ ଛାଡ଼ୁନାହାନ୍ତି, ତା ପୂର୍ବ ପଟେ ସନ୍ଥମାନଙ୍କ ମଝିରେ ଯେଉଁ ରାସ୍ତା ଅଛି, ସେଠି ଆସିବେ। ଆଉ ଏମାନେ ବର୍ଷକୁ ଥରେ ହିଁ ଆସନ୍ତି। ଆଗ ଦେଖନ୍ତୁ କୋଳା ରାସ୍ତା ହେଇଛି। ଦେଖନ୍ତୁ, ଏବେ ଆମେ ଜଙ୍ଗଲ ଭିତରେ ଏଣ୍ଟ୍ରି କରିସାରିଛୁ।
ଭୂତ ବୋଧେ ଏଇ ପାଖାପାଖି ଆମ ସହ କଥାବାର୍ତ୍ତା କରୁଛନ୍ତି।
ଉପରେ ଦେଖିବା, ଉପରେ ଦେଖନ୍ତୁ ପୁଅ ଭୂତ। ଦେଖନ୍ତୁ, ଘଞ୍ଚ ଜଙ୍ଗଲ ମଧ୍ୟରେ ଏବେ ଆମେ ଚାଲି ଆସିଛୁ।
ରାସ ବି ବଢିଲାଣି।
ଆଶା ବି ବଢ଼ିଲାଣି, ହେଲେ ଆଲୋକ କମିଲାଣି। ଆଗକୁ ଆଗକୁ ମାଡ଼ି ଚାଲିଛୁ ଆମେ ଏବେ ଭୂତର ସନ୍ଧାନରେ। ନିହାତି ଗଳିକନ୍ଦି ବୁଲିବେ, ନହେଲେ ଖଣ୍ଡଗିରି କ'ଣ ବୁଲିଲେ? ଏବେ ଭାଇ ଆମେ ସଂଗ୍ରହ କରିଛୁ ଗୋଟେ କୁନି ହ୍ରଦକୁ। ଚିକୁ ଭାଇ ଦେଖୁଛନ୍ତି କୁନି ହ୍ରଦର ଦୃଶ୍ୟ। ଏବେ ଆମେ ଆଗକୁ ମାଡ଼ିଯିବା, ଆଗକୁ ଦେଖିବା କ'ଣ ଅଛି। ଆପଣମାନେ ଦେଖୁଥିବେ, ଆମେ ବୁଲି ବୁଲି ଏବେ ପଡ଼ିଆ ପଛପଟରେ। ଆମ ଭଳି କେହି ଆସିବେନି ଏଠାରେ। ଠାକୁର ସହ ଏଠି ଅଲଗା ଜିନିଷ ବି ଥୁଆ ହେଇଛି ତଳେ, ବାଗେଇ ଦେଖି ଯାଉଥିବେ। ଆମର ପଛରେ ଆଉଛନ୍ତି ବଡ଼ ବଡ଼ ଟ୍ରାକ୍ଟର ମାନେ।
ଟ୍ରାକ୍ଟର।
ଦେଖିପାରୁଥିବେ କୋଳା ଘଞ୍ଚ ଅନ୍ଧାର। ଆମେ ଏବେ ବୁଲି ବୁଲି ଆପଣ ଦେଖିପାରୁଥିବେ, ଆମେ ଘଞ୍ଚ ଜଙ୍ଗଲ ଭିତରେ ଆମେ ପଶି ଯାଇଛୁ, ଯୋଉଟାକି ଖୋଜି ଖୋଜି ଚାଲିଛୁ, ସଂଗ୍ରହ କରିବାକୁ ଆସିଛୁ, କାଳେ ଆ ଭିତରେ କିଏ ବାବା ଅଛନ୍ତି କି। ଦେଖନ୍ତୁ କୋଉ ଭଳିଆ ରାସ୍ତା।
ଉପରକୁ ଯାଉଛି।
ଆମ ଭାଇ କିଛି ରୁଟ୍ କହୁଛନ୍ତି, କିଛି ରୁଟ୍ କୁହନ୍ତୁ ଭାଇ। ଆମେ ଜଙ୍ଗଲ ମଝିରେ ହଜି ଯାଇଛୁ, ତେଣୁକରି ଯୋଉ ପଟେ ଆଇଥିଲୁ ସେଇପଟେ ଯାଉଛୁ। ଆଉ ମୋର ବି ଚିକୁ ଭାଇ କିଛି କହିବା ପାଇଁ ଚାହୁଁଛନ୍ତି।
ହାରିଗଲି, କିଛି କହିବାର ନାହିଁ, ଚାଲ।
ଚିକୁ ଭାଇ ହାରିଗଲେ। ଆଉ ମୋ ରାସ୍ତା ଉପରେ ପିଲାମାନେ ସନ୍ଦେହ କରୁଛନ୍ତି, କେହି ଯାଉନାହାନ୍ତି, ତେଣୁକରି ସାହସ ଭାଙ୍ଗିଗଲା ପିଲାଙ୍କର ବାରହା ଦେଖିକି।
ତୋର ଅନ୍ଧାର ତ ସବୁଆଡେ ଆଉ।
ଏପଟେ, ଏପଟେ, ଏପଟେ ଆସୁନ।
ଆସିଥିଲୁ କୋଉ ପଟେ?
ସେପଟେ ଆଇଥିଲୁ।
ଚାଲ ଏଇପଟେ, ଚାଲ ସେପଟେ।
ଭାଇ, ପାହାଡ଼ ଉପରୁ ପଳେଇଥିଲା।
ଶଳା ବାଟ ଜାଣିନି କୋଉ ପଟେ ଆଣିକି ପୁରେଇଲାଣି, ପିଲାଙ୍କୁ ମାରିଥାନ୍ତା ଏଇଖିଣା।
ଜଙ୍ଗଲ ଭିତରେ ପଶିଲେ ଫଳ ମିଳେ, ତେଣୁକରି ଆମେ ଫଳ ଖାଇବା ପାଇଁ ଯାଇଥିଲୁ, ହେଲେ ଚିକୁ ଭାଇ ଆମକୁ ଫେରେଇ ନେଇ ଆସିଲେ।
ଜଙ୍ଗଲ ଭିତରେ ତୁ ଯୋଉ ଫଳ ଦେଇଥାନ୍ତୁ, ଆମକୁ ଜଣା ଅଛି।
ଏବେ ଆମେ ଗୁମ୍ଫାରେ ବଡ଼ ବାବା ଦେଖିଲୁ। ଏବେ ଦେଖନ୍ତୁ, ବଟ ବୃକ୍ଷରେ କୋଳି ପୂଜା ହେଉଛି। ଆମର ବଡ଼ କ୍ୟାମେରାମ୍ୟାନ୍ ଭାଇ ପଳେଇ ଆସିଲେ। ଦେଖନ୍ତୁ, ଜଙ୍ଗଲ ମଝିରେ ବି ବସିଛନ୍ତି ବାବା। ବାବା ଆମର ଚିଲମ ଦଳିଲେଣି। ଭଜନ କୀର୍ତ୍ତନ ଏଠି ଜୋରରେ ଚାଲିଛି। ସନ୍ଧ୍ୟା ସମୟରେ ଆସନ୍ତୁ, ବେଳାବେଳି ଯାଆନ୍ତୁ। ଚାଲନ୍ତୁ, ପାହାଡ଼ ଶୀର୍ଷକୁ ଯିବା, ଦେଖିବା ପାହାଡ଼ ଶୀର୍ଷରେ କ'ଣ ଅଛି, ଭଲ ଦୃଶ୍ୟ ଅଛି। ବିପରୀତ ଦିଗରେ ଦେଖନ୍ତୁ ଖଣ୍ଡଗିରିର ଔଜ୍ଜଲ୍ୟ। ହେଲେ ଆମେ ସେପଟୁ ଯାଇପାରିବା ନାହିଁ। ଓ କୁକୁର ଛୁଆଟି। ଦେଖନ୍ତୁ, ଏଠାରେ ଆମର ନଡ଼ିଆ କତାରେ ତିଆରି ହେଇଛି, ସୁନ୍ଦର କଳାକୃତି ହେଇଛି। ଆଉ ଖଣ୍ଡଗିରିର ବହୁତ ସ୍ମୃତି ବି ଏଠାରେ ଦେଖନ୍ତୁ ଲୁଚା ହେଇଯାଇଛି। ଆମେ ପାହାଡ଼ ଉପରକୁ ଯିବା, ଦେଖିବା ଉପରେ କ'ଣ ଅଛି। ସିଧା ପଟେ ତ ଏଣ୍ଟ୍ରି କରୁନାହାନ୍ତି। ଏଠାରେ ଦେଖନ୍ତୁ ବାବା ବସିଛନ୍ତି। ହଁ, ହର ହର ମହାଦେବ। ଏବେ ଦେଖନ୍ତୁ, ଏପଟେ ସହଜ ବାଟ ଅଛି, ହେଲେ ଆମ ଚିକୁ ଭାଇ ମାନେ ସେ ରାସ୍ତାରେ ଯିବା ପାଇଁ ଚାହୁଁଛନ୍ତି। ଚାଲ, ଛାଡ଼ୁନାହାନ୍ତି ଆଉ। ଏ ସାଲା ପୋଲିସ ଭାଇ ଉପରେ ଜଗିଛନ୍ତି, ସେ ଆଉ ଛାଡ଼ୁନାହାନ୍ତି। ଏବେ ଆମେ ରିଟର୍ନ ପଳେଇବା, ଆଗ ପଟେ ଯିବା। ଛାଡ଼ୁନାହାନ୍ତି, ପୋଲିସ ଭାଇ ଅଛନ୍ତି। ଚାଲ। ଓ ଦେଖ, ସୁନ୍ଦର ଗୁମ୍ଫା, ଯୋଉଠି ଏଠି ପ୍ରେମିକଙ୍କ ମାନଙ୍କ ପାଇଁ ପ୍ରସିଦ୍ଧ ଗୁମ୍ଫା। ମୋର ଆଶା ଅଛି ସୁଭାଷିଷ ଭାଇକି ବି ଦିନେ ତାଙ୍କ ପ୍ରେମଙ୍କୁ ନେଇ ଏଠାରେ ଆସିବେ। ଏବେ ଆମ ଚିଣ୍ଟୁ ଭାଇ କିଛି କହିବେ, କ'ଣ କ'ଣ ଦେଖିଲେ, କ'ଣ ଦେଖିଲେ ଭାଇ?
ଆଉ ବାବାଙ୍କୁ ଦେଖିଲି।
ହଁ।
ଆଉ ଗୋଟେ ଭଲ ଟିପ୍ସ ଦଉଛି, ଯଦି ଆପଣମାନେ ଏଠି 10 ଦିନ ଆସିବେ, ଏମିତି ପାହାଡ଼ ଚଢ଼ା ଚଢ଼ି କରିବେ, ଆପଣ ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ ହବ।
ଭାଇ ଟିକେ ପୋଲିସ ପ୍ରତି ପ୍ରିପେୟାର ହୁଅନ୍ତି, ସେଥିପାଇଁ ସ୍ୱାସ୍ଥ୍ୟ ଦେଖିଲେ। ଉପର ମନ୍ଦିରକୁ ଏଠାରେ ଛାଡ଼ୁନାହାନ୍ତି, ଯେଉଁଟାକି ଏଇଠୁ ଅଗ୍ନିଠାରୁ ଏଠି ଯାତ୍ରା ଶେଷ କରିଦେଉଛନ୍ତି। କିନ୍ତୁ ଅଲଗା ବେଳେ ଆସିଲେ ଆପଣ ଉପରୁ ଯାଇକି ଆରାମସେ ଦର୍ଶନ କରିପାରିବେ। ଆଉ ଏଠି ଅଗ୍ନି ଦର୍ଶନ କରିକି ଆପଣ ଫେରିବେ। ସେଠି ବାବା ହେରିକା ବସିଛନ୍ତି, ସେଠି ପୋଲିସ ସବୁଆଡ଼େ ଜଗିଛନ୍ତି, ମିଶିଛନ୍ତି। ଏପଟେ ମହାଯଜ୍ଞ କୁଣ୍ଡ ଦେଖିକି ଜଗନ୍ନାଥଙ୍କୁ ଦେଖିକି ଆପଣ ଫେରିବେ। ଚାଲନ୍ତୁ ଯିବା ଏବେ ଫେରିବା ତଳକୁ, ଯେହେତୁ ଆଗକୁ ଦର୍ଶନ କରେଇ ଦେଉନାହାନ୍ତି ତ କ'ଣ କରିବା, ଫେରିବା। ମେଳା ବୁଲି ଯାଆନ୍ତୁ, ତାଙ୍କ ଆଶୀର୍ବାଦ ନେଇପାରିବେ। ଦେଖନ୍ତୁ ଏଠାରେ ଗୋଟେ LED programme ଚାଲିଛି, ଦେଖିପାରିବେ।
ଗୀତା କହୁଛି, ଗୀତା କହୁଛି, ପ୍ରଥମେ ନିଜକୁ ଚିହ୍ନ। ମୁଁ ସବୁ ଜାଣିଛି ଏବଂ ମୁଁ ମଧ୍ୟ ଜ୍ଞାନୀ। ଏପରି ଭାବନା କେବଳ ନିଜ ଭିତରେ ଥିବା ଅହଙ୍କାରକୁ ସୃଷ୍ଟି କରୁଛି। ଏହା ମୂଳରେ କୌଣସି ସତ୍ୟତା ନାହିଁ। କୌଣସି ସତ୍ୟତା ନାହିଁ। ତୁମେ ଯେତେବେଳେ ଜାଣିପାରିବ ମୁଁ ଏ ଦେହ ନୁହେଁ, ଦେହଟା ହେଉଛି ମୋର ଏକ ଢାଙ୍କୁଣୀ ବା ବସ୍ତ୍ର, ସେତେବେଳେ ତୁମେ ନିଜକୁ ଖୋଜିବାକୁ ଆରମ୍ଭ କରିବ। ହଁ, ସେତେବେଳେ ତୁମେ ନିଜକୁ ଖୋଜିବାକୁ ଆରମ୍ଭ କରିବ। ତୁମେ ଯେତେବେଳେ ଜାଣିପାରିବ ଯେ ମୁଁ କିଛି କରୁନାହିଁ, ମୋତେ ମାଧ୍ୟମ କରି ଅନ୍ୟ ଏକ ଶକ୍ତି କରୁଛି ଏବଂ ମୋରି ଦ୍ୱାରା ସବୁ କିଛି କରାଉଛି, ସେତେବେଳେ ସେ ଶକ୍ତିକୁ ତୁମେ ଖୋଜିବ। ସେତେବେଳେ ସେ ଶକ୍ତିକୁ
ଭିଡ଼ିଓ ଭିତରେ ଗୋଟେ ଛୋଟ ଜ୍ଞାନ ଥିଲା, ଆପଣ ଆସି ଦେଖିପାରିବେ। ଏଟା ବରାଣୀ ଜାଗାରେ ଅଛି। ସୁନ୍ଦର ଜ୍ଞାନଟି ଥିଲା ଛୋଟିଆ ଭିଡ଼ିଓ ଭିତରେ ମଣିଷ ଶରୀର ଉପରେ। ଯିବା ଏବେ ଆଗକୁ। ଏ ଭିଡ଼ ହେଉଛି କ୍ଷୀରି ଖାଇବା ପାଇଁ, ଯେଉଁଟାକି ଆମ କ୍ଷୀରି ଖାଇବା ଭିଡ଼ରେ ଆମେ ହାରିକି ଆଗକୁ ବଢ଼ୁଛୁ। କ୍ଷୀରି ଆମେ ଖାଇବୁନୁ, ଆମେ ଯାଉଛୁ ରୁମ୍ରେ ଖାଇବୁ। ବାବାକୁ ଦେଖନ୍ତୁ, ବାବା।
ଯାହାର ଜଣଙ୍କର କିଛି ଅର୍ଥ ପଇସା ହଜିଯାଇଛି, ଯାହାର ହଜିଛି ସିଏ ଆସି ସୂଚନା କେନ୍ଦ୍ରରେ
ଏଠି ଧୂଆଁ ବିସ୍କୁଟ ବି ପଡ଼ିଛି ଛୋଟ ଛୁଆ ଖେଳିବା ପାଇଁ। ଆଉ ଚାହିଁଲେ ଆପଣ ଧନମାନଙ୍କ ପାଇଁ କାନଫୁଲ ନେଇପାରିବେ, ଛୋଟ ଛୁଆଙ୍କ ପାଇଁ ବେଲୁନ ନେଇପାରିବେ। ଆଉ ଏଇଭଳି କେଇଟା ବଦମାସ ପିଲାଙ୍କ ପାଇଁ ପେଁକାଳି ବି ନେଇପାରିବେ, ପେଁକାଳି। ଏଇ ଯେ ଆଗକୁ ବୁଲି ଦେଖିବା କ'ଣ କ'ଣ ସବୁ ଅଛି। ମେଳା ତ ବହୁତ ବଡ଼। ଶାଢ଼ୀ ମାତ୍ର 30 ଟଙ୍କା।
ମୁଁ ଏଇଠି ଅଛି।
ହଁ ଭାଇ ଏଇଠି ଅଛନ୍ତି, ଦେଖାଇଥିଲେଣି। ସୁନ୍ଦର ସୁନ୍ଦର ଶାଢ଼ୀ ବି ଦେଖିପାରିବେ, ବହୁତ ସୁନ୍ଦର ଶାଢ଼ୀ ଅଛି। ଆଉ ଏଠି ବେସନ ମଉସା, ବେସନ କଳାକୃତି ବି ଦେଖିପାରିବେ ଆପଣ। ଆଉ ସୁବାସୀ ପାଇଁ ନା ଧନ ପାଇଁ ଚୁଡ଼ି କେଇଟା ନେବେ ସେଟା କହେ। ଭାଇ କେଇଟା ଚୁଡ଼ି ନେବ? ଭାଇ କେଇଟା ଚୁଡ଼ି?
7:30, 7:30।
ଭାଇ 7:30 ଚୁଡ଼ି ନେବେ, ସିଏ ବି ଖଣ୍ଡେ ଦି ଖଣ୍ଡ ବାଣ୍ଟିବେ ଆହୁରି ଗାଁରେ। ପଡ଼ିଆ ତ ସରିବନି ବୁଲି ବୁଲି ହେଲେ ଆମେ ଅଧା ବୁଲି ପଳେଇବୁ, ଆପଣ ପୁରା ବୁଲିବେ। ଆଉ ଭାଇ ମେଳା ବୁଲି ସରିଲା, ଏବେ ଆମ ଛୁଆ ଏବେ ସବୁ ଆଇସ୍କ୍ରିମ୍ ଖାଉଛୁ, ଆଇସ୍କ୍ରିମ୍ ଖାଉଛୁ। ଦେଖନ୍ତୁ ଚିକୁ ଭାଇ କରି ଖାଉଛନ୍ତି।
ଆମ ଛୁଆ।
ଆଇସ୍କ୍ରିମ୍ ଖାଇଲୁ, ଏବେ ବାହାରିବା ଯିବା। ଆପଣ ନିହାତି ବୁଲି ଆସନ୍ତୁ, ଆଇସ୍କ୍ରିମ୍ ମକା ଖାଇବେ, ଆଉ ଯାହା ଖାଇବେ ସବୁ ଧୂଳି ଖାଇବେ। ରହିଲୁ, ଆଉ ଗୋଟେ ଭିଡ଼ିଓ ଦେଖା ହବ। ଜୟ ଜଗନ୍ନାଥ।